ୱେଷ୍ଟଇଣ୍ଡିଜ୍ରେ ରିସେଣ୍ଟଲି ଖେଳାଯାଇଥିବା ଅଣ୍ଡର 19 ୱାର୍ଲଡ କପ୍କୁ ଭାରତ ଜିତି ସାରିଛି। ଭାରତର ଯୁବ କ୍ରିକେଟ ଖେଳାଳି ଏହାକୁ ମିଶାଇ 5 ଥର ଏହି କପ୍କୁ ଜିତି ଇତିହାସ ବନାଇଛନ୍ତି। ଯେହେତୁ ୱାର୍ଲଡ କପ୍ ଶେଷ ହୋଇସାରିଛି, ସମସ୍ତ ଟିମ୍ ନିଜ ନିଜ ଘରକୁ ଫେରୁଛନ୍ତି। କିନ୍ତୁ ଆଫଗାନିସ୍ତାନର ଅଣ୍ଡର 19 ଟିମ୍ ସହ ଏମିତି କିଛି ମଧ୍ୟ ହେଉନି। ଆଫଗାନିସ୍ତାନର ଅଣ୍ଡର 19 ଖେଳାଳି ୱେଷ୍ଟଇଣ୍ଡିଜ୍ରୁ ଫେରିବା ସମୟରେ ଇଂଲଣ୍ଡରେ ରହୁଛନ୍ତି। କିଛି ଖେଳାଳି ବର୍ତ୍ତମାନ ଆଫଗାନିସ୍ତାନ ଫେରିବା ପାଇଁ ମଧ୍ୟ ମନା କରିଦେଉଛନ୍ତି, କାହିଁକି ନା ସେଠି ପରିସ୍ଥିତି ଠିକ୍ ନାହିଁ। ଏମିତିରେ ଅନେକ ଖେଳାଳି ଏବଂ ଷ୍ଟାଫ୍ ଏହା ମାଙ୍ଗ ରଖିଛନ୍ତି ଯେ ସେମାନଙ୍କୁ ୟୁକେରେ ହିଁ ଶରଣ ଦିଆଯାଉ। ଆଫଗାନିସ୍ତାନ ଟିମ୍ର ଅଣ୍ଡର 19 ୱାର୍ଲଡ କପ୍ ପ୍ରଦର୍ଶନ ବହୁତ ହିଁ ଶାନଦାର ରହିଛି। ଏହି ବର୍ଷ ଟିମ୍ ଚତୁର୍ଥ ସ୍ଥାନରେ ରହିଥିଲା। ଆଫଗାନିସ୍ତାନ ଅଣ୍ଡର 19 ଟିମ୍ର ଏହା ଏବେ ପର୍ଯ୍ୟନ୍ତର ସବୁଠାରୁ ଶାନଦାର ପ୍ରଦର୍ଶନ। କିନ୍ତୁ ଏହି ଖୁସିର ଅବସରରେ ମଧ୍ୟ ଖେଳାଳି ଘରକୁ ଫେରିବା ପାଇଁ ଡରୁଛନ୍ତି। ଆଫଗାନ ମିଡିଆ ମୁତାବକ, ଟିମ୍ର କିଛି ଖେଳାଳି ଏବଂ କିଛି ବୋର୍ଡର କିଛି ଅନ୍ୟ ମେମ୍ବର ୱେଷ୍ଟଇଣ୍ଡିଜ୍ରୁ ବାହାରି ସାରିବା ପରେ ମଧ୍ୟ ୟୁକେରେ ଲ୍ୟାଣ୍ଡ କରିଥିଲେ ଏବଂ ସେଠି ସେ କାବୁଲର ଫ୍ଲାଇଟ୍ ନେବାକୁ ମନା କରିଦେଇଥିଲେ। ଏବଂ ଯେଉଁ ସବୁ ଖେଳାଳି ଏବଂ ଷ୍ଟାଫ୍ ୟୁକେରେ ଶରଣ ନେବା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ସାମ୍ନାକୁ ଆସିନାହିଁ। ତେବେ ଅଣ୍ଡର 19 ୱାର୍ଲଡ କପ୍ରେ ଆଫଗାନିସ୍ତାନର ଜର୍ଣ୍ଣି କିଭଳି ରହିଛି, ଆସନ୍ତୁ ତାହା ଉପରେ ମଧ୍ୟ ନଜର ପକାଇବା। ପିଏନ୍ଜି ଅଣ୍ଡର 19 ଟିମ୍କୁ 135 ରନ୍ରେ ଆଫଗାନିସ୍ତାନ ଟିମ୍ ହରାଇଥିଲା। ପାକିସ୍ତାନ ଅଣ୍ଡର 19 ଟିମ୍ ଠାରୁ 24 ରନ୍ରେ ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ହାରିଥିଲା। ଜିମ୍ବାୱେ ଅଣ୍ଡର 19 ଟିମ୍କୁ 109 ରନ୍ରେ ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ହରାଇଥିଲା। ଶ୍ରୀଲଙ୍କାର ଅଣ୍ଡର 19 ଟିମ୍କୁ 4 ରନ୍ରେ ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ହରାଇଥିଲା। ଇଂଲଣ୍ଡ ଅଣ୍ଡର 19 ଟିମ୍ ଠାରୁ 15 ରନ୍ରେ ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ହାରିଲେ। ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହ 2 ୱିକେଟ୍ରେ ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ହାରିଛନ୍ତି ଏହି ସମ୍ପୂର୍ଣ୍ଣ ୱାର୍ଲଡ କପ୍ ଜର୍ଣ୍ଣିରେ। କିନ୍ତୁ ଏହା ପ୍ରଥମ ଥର ଯେ ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ତାଲିବାନ ଶାସନ ପରେ କୌଣସି ବଡ଼ ଇଭେଣ୍ଟରେ ଅଂଶଗ୍ରହଣ କରିଛି। ତାଲିବାନ ଆଫଗାନିସ୍ତାନକୁ ଗତବର୍ଷ କବ୍ଜା କରିନେଇଥିଲା। ଏହା ପରଠାରୁ ନିଜ ସରକାର ତାଲିବାନ ଚଲାଇଛି। ତାଲିବାନ ରାଜରେ ହିଁ ଆଫଗାନିସ୍ତାନ ସିନିୟର ଟିମ୍ ଟି20 ୱାର୍ଲଡ କପ୍ରେ ଭାଗ ନେଇଥିଲେ। ଆଫଗାନିସ୍ତାନର ଅନେକ ପୂର୍ବ ଖେଳାଳି ଏହି ସମ୍ପୂର୍ଣ୍ଣ ମାମଲାକୁ ନେଇ ମାଙ୍ଗ ରଖିଛନ୍ତି ଯେ ଯେଉଁ ସବୁ ଖେଳାଳି ୟୁକେରେ ରହିଛନ୍ତି, ସେ ଦେଶକୁ ଫେରିବା ପାଇଁ ବିଚାର କରନ୍ତୁ, କାରଣ ସେମାନେ ହିଁ ଦେଶର ଭବିଷ୍ୟ ହେବେ। ତେବେ ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣଙ୍କ ରାୟ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କ୍ରିକେଟ ଦୁନିଆକୁ ନେଇ ଏହିଭଳି ହିଁ ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।